ନା କହିଲେ?
ନା ନୂତନ ସାହୁ, ପୁରସ୍ତମପୁର। ନୂତନ ସାହୁ। ଆଉ ପୁରସ୍ତମପୁର ଆମର ଏଇଠି ପୁରୀରେ ମଧ୍ୟ ଘର କିଣିଲୁଣୁ।
ଆଚ୍ଛା, କୁହନ୍ତୁ ଆପଣଙ୍କର ଅନୁଭୂତି। ଯେଉଁ ଆସିଛନ୍ତି ଆଜି ଭଲ ଦିନରେ, ଗୋଟେ ଅନୁଭୂତି ଟିକେ କୁହନ୍ତୁ।
ଆମର ଏଇଠି 7-8 ବର୍ଷ ହେଇଯିବ ଆଜ୍ଞା, 8 ବର୍ଷ ହେଇଯିବ। ଭଉଣୀ ଘର ଏଇଠି ଗଜପତି ନଗର। ଆସିଥିଲୁ ବାହୁଡ଼ାକୁ, ସୁନାବେଶ, ନୀଳାଦ୍ରି ବିଜେ, ଅଧରପଣା ସବୁ ଦେଖିଲୁ। ଦେଖିକିରି ଏଇଠି ବର୍ଷେ ଘର ଆଉଥରେ ଗୋଟେ ମନ ହେଲା ଜଗନ୍ନାଥଙ୍କର ଏଇଠି ରହିବା ହେଲିକିରି ବର୍ଷେ ରହିଲୁ ଏଇଠି। ବର୍ଷେ ରହିକିରି ମାସେ ବର୍ଷେ ସମାନ ରହିଲୁ। ରହିକିରି ଆଉ ଭଗବାନ ଜଗନ୍ନାଥ ଗୋଟେ ବାସ ଟିକେ ଦେଲେ ଏ ମାର୍କଣ୍ଡ ସାହି ପାଣ୍ଡା ଜାଗା, ସେଇଠି ବାସ ଟିକେ ଉପର ଘର ହଉ ମଧ୍ୟ ଭଗବାନଙ୍କୁ ଏବେ ସବୁବେଳେ ଆଇକି ଦର୍ଶନ କରୁଛୁ, ଦେଖୁଛୁ, 4-6 ମାସ ରହୁଛୁ। ସବୁ ତାଙ୍କର ଦୟା, ଦୟାମୟୀ ଠାକୁର ତାଙ୍କେ।
ଦୟା ପ୍ରଭୁଙ୍କର ଆପଣ ପାଆନ୍ତୁ। ଶ୍ରୀକ୍ଷେତ୍ରରେ ବାସ କରିବା, ଶ୍ରୀକ୍ଷେତ୍ର ସେତିକି ପ୍ରଭୁଙ୍କର କୃପା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖୁଛୁ। ଆମ ସାଙ୍ଗ ଗୋଟେ କହିଲେ ଆସିବ, ଅନୁଭୂତି ଟିକେ କହିବ କ'ଣ।
ସାଙ୍ଗ କହିଲେ ଅନୁଭୂତି, କିନ୍ତୁ ଆପଣ ଅନୁଭୂତି କହିଲେନି। ଆଉ ଭାଇ ଏଟା ନାହିଁ ଅନୁଭୂତି, ଆଉ କହିବେ କ'ଣ? ସାଙ୍ଗ କହିଲେ, ସାଙ୍ଗ ଜାଣିନାହାନ୍ତି ତା ଆପଣ ନିଅନ୍ତୁ ଗୋଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପାରମ୍ପରିକ ଭଜନ ଆଗ ହଉ, ଅନୁଭବ ହଉ, ତାପରେ ଦେଖିବା। ଧନ୍ୟବାଦ, ଜୟ ଜଗନ୍ନାଥ।